ଏବେବି ଉଜ୍ଜୀବିତ 400 ବର୍ଷର ବାଳକାଟୀ ମେଳନ। ଦିନକୁ ଦିନ କଳା, ସଂସ୍କୃତି, ପରମ୍ପରା ଲୋପ ପାଇଯାଉଥିବା ବେଳେ ଏବେ ବି ଉଜ୍ଜୀବିତ ହୋଇ ରହିଛି ବାଳକାଟୀ ଦୋଳମେଳନ। ଖୋର୍ଦ୍ଧା ଜିଲ୍ଲା ବାଳକାଟୀ କଂସା ପିତ୍ତଳ ପାଇଁ ସାରା ରାଜ୍ୟରେ ନାଁ ରହିଥିବା ବେଳେ ତାର ପ୍ରସିଦ୍ଧ ଦୋଳମେଳନ ମଧ୍ୟ ଅନ୍ୟତମ। କାହିଁ କେଉଁ ଆବାହମାନ କାଳରୁ ଏଠାରେ ଦୋଳମେଳନ 3 ଦିନ ଧରି ହୋଇଆସୁଥିବା ବେଳେ ଭକ୍ତ ଓ ଭଗବାନଙ୍କର ଅପୂର୍ବ ଅବିର ଖେଳ ମେଳାର ମୁଖ୍ୟ ଆକର୍ଷଣ ସାଜିଥାଏ। ଦୋଳ ବିମାନରେ ଠାକୁରଙ୍କୁ ଅବିରରେ ରଙ୍ଗାୟିତ କରି ନିଜ ଜୀବନକୁ ରଙ୍ଗୀନ କରିବାକୁ କାମନା କରିଥାନ୍ତି ଶ୍ରଦ୍ଧାଳୁ। ବହୁ ଦୂର ଦୂରାନ୍ତରୁ ଲକ୍ଷ ଲକ୍ଷ ଜନସାଧାରଣ ଏହି ମେଳାକୁ ଆସି ମନଭରି ଉପଭୋଗ କରିବା ସହ ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ ଖରିଦ କରିଥାନ୍ତି। ଦିନକୁ ଦିନ ଏହି ମେଳାର ଆଦର ଓ ପ୍ରଚାର ପ୍ରସାର ବୃଦ୍ଧି ପାଉଥିବା ଲକ୍ଷ୍ୟ କରାଯାଇଛି। ରିମା ନ୍ୟୁଜ୍ ଅଫିସିଆଲରୁ ଉମେଶ ଚନ୍ଦ୍ର ପାଢ଼ୀ।
ଏହା କେବଳ ବାଳକାଟିର ନୁହେଁ, ଇଏ ଆଖପାଖ ଅଞ୍ଚଳର ଓଡ଼ିଶାର ପରମ୍ପରାକୁ ଆଧାର କରି ଇଏ ଯେଉଁ ପଞ୍ଚଦୋଳ ମେଳନ କରାଯାଏ। ଇଏ ମେଳନ ଏଥିପାଇଁ ପ୍ରସିଦ୍ଧ ଅଟେ ଏ ଅଞ୍ଚଳରେ, ସମଗ୍ର ଦୁନିଆରେ। ଏଠି ଠାକୁର ଫଗୁ ଖେଳନ୍ତି। ଏଠାକାର ମୁଖ୍ୟ ଥାନାପତି ଦେବ ହେଉଛନ୍ତି ସ୍ୱପ୍ନେଶ୍ୱର ଦେବ। ସ୍ୱପ୍ନେଶ୍ୱର ଦେବ ମନ୍ଦିର ମେଳନ ପଡ଼ିଆରେ ପ୍ରବେଶ କରିସାରିଲା ପରେ ଅନ୍ୟାନ୍ୟ ଦୋଳ ଏ ମେଳନ ପଡ଼ିଆ ଭିତରେ ପ୍ରବେଶ କରନ୍ତି। ଶନିବାର ଦିନ ଆମର ଭସାଣି ହେଇକି ସବୁ ପ୍ରବେଶ କଲେ ଏବଂ ଆଜି ସୋମବାର ହରିହର ଭେଟ ହେବ, ଠାକୁର ଫଗୁ ଖେଳିବେ ଏବଂ ସାଧାରଣ ଜନତା ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ଏଠି ଆସି ଠାକୁରଙ୍କୁ ଫଗୁ ଦେଇ ଠାକୁରଙ୍କୁ ରଙ୍ଗୀନ କରିବା ସହିତ ନିଜ ଜୀବନ, ସମାଜର ଏକ ସୁନ୍ଦର ଜୀବନଯାପନ ହଉ, ଏକ ରଙ୍ଗୀନମୟ ଜୀବନଯାପନ କରୁ, ସେଥିପାଇଁ ଫଗୁ ଖେଳନ୍ତି ଏବଂ ଠାକୁରଙ୍କ ପାଖରେ ଭକ୍ତମାନେ ଫଗୁ ଲଗାଇ ନିଜ ପାଇଁ ଆଶୀର୍ବାଦ ଭିକ୍ଷା କରନ୍ତି। ଏବଂ ଆଜି ଆତାଶବାଜିର କାର୍ଯ୍ୟକ୍ରମ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଏ ଦୀର୍ଘ ବର୍ଷ ଧରିକି, ଏ ଶହ ଶହ ବର୍ଷର ଏ ପରମ୍ପରା, ଏହା ଏକ ସୁନ୍ଦର ଐତିହାସିକ ପରମ୍ପରା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
ଆମର ବହୁତ ପୁରାତନର ଏ ଅନୁଷ୍ଠାନ ସବୁ। ଆମର ଏଠି ମଦନ ମୋହନ ଆଉ ଆମ ଥାନପତି ହେଉଛନ୍ତି ମହାଦେବ ସପ୍ତେଶ୍ୱର। ଆଉ ଆମେ ଏଠି ବୁଲିବାକୁ ଆସୁ, ବିଭିନ୍ନ ପ୍ରକାର ଦୋକାନ ବାଡ଼ି, ଖାଇବା ପିଇବା, ବହୁତ ମଜା ମଜଲିସ କରୁ ଏବଂ ଆନନ୍ଦ ମନାଉ, ଖୁସି ବହୁତ ଆମେ ଏଥିରେ। ପ୍ରତିବର୍ଷ ମେଳନ ହେଲେ ଆମେ ଝିଅମାନେ ଘରକୁ ଆସୁ। ଆଉ ଏଠି ଦୋଳ ବହୁତ ପଞ୍ଚାୟତ ତରଫରୁ ବହୁତ ଅନୁଷ୍ଠାନ ସଂଗଠିତ ହୁଏ, ଏକତ୍ରିତ ହୁଅନ୍ତି ପ୍ରତ୍ୟେକ ଦୋଳ ଏଠି। ଆଉ ଆମେ ସବୁ ଦୋଳକୁ ଦର୍ଶନ କରି ଅବିର ପକାଉ। ଆଜି ଆମ ଦୋଳର ମାନେ ପଞ୍ଚଦୋଳ ଆମର ଆଜି ହରିହର ଭେଟ, ଯାହାକି ବାଣମରା ହୁଏ, ପ୍ରସିଦ୍ଧ ହରିହର ଭେଟ ହୁଏ ଏଠି। ଆଉ ସବୁଠାରୁ ଖୁସିର କଥା, ଆମେ ସମସ୍ତେ ଏଠି ଏକଜୁଟ ହଉ। ମେଳନ ଯାହା କହିଲେ କେବଳ ଠାକୁର ନୁହନ୍ତି, ମଣିଷମାନେ ମଧ୍ୟ ଆମେ ସାଙ୍ଗସାଥି ଭେଟ ଭାଟ ହଉ। ଅବିର ଆମେ ଏଠି ଆଜି ଅବିର ଆମେ ଫଗୁ, ଆମର ଫଗୁ ଏଇଠି ପ୍ରସିଦ୍ଧ। ତେଣୁକରି ଭଗବାନଙ୍କୁ ଆମେ ଅବିର ପକେଇ ଖୁସି ମନାଉ। ହରିହର ଭେଟ ହୁଏ ଏଠି।
ବହୁ ଦୂର ଦୂରାନ୍ତରରୁ ଏଠି 55 ଦୋଳ 3 ଦିନ ଧରି ଏଠି ପରଦିନଠୁ ଆରମ୍ଭ ହେଲାଣି। କାଲି ଥିଲା, ଆଜି ବି ଶେଷ। ଆଜି ହରିହର ଭେଟ ପରେ ବାଣ ଫୁଟା ଅଛି। ବାଣ ଫୁଟା ମୁଖ୍ୟ ଆକର୍ଷଣ ହେଲେ ମଧ୍ୟ ଇଏ କୌଣସି ଖୁସି ବାସିରେ କେହି ଏଠି ବାଣ ଫୁଟାନ୍ତିନି। ସେଥିପାଇଁ ମାନସିକ, ଯାହାର ମାନସିକ ଥାଏ ସେ ଏଠି ବାଣ ଫୁଟାଣି ଫୁଟାନ୍ତି। ବର୍ତ୍ତମାନ 55 ଦୋଳ ଭୋଗ ଘରେ, ସେପଟେ ଆପଣ ଭୋଗ ଘର ଦେଖିଥିବେ, ଭୋଗ ଘରଟା ଟିକେ ଦେଖିଥିବେ, ଭୋଗ ପ୍ରସ୍ତୁତ ହେଇକି ଅଛି। ଇଏ ଆଜକୁ ମୁଁ ଯାହା ଶୁଣିଛି ଜେଜେବାପା ଜେଜେବାପାଙ୍କ ଠାରୁ, ଆଜକୁ 500 ବର୍ଷ ହେଲାଣି ବର୍ତ୍ତମାନ ଇଏ ବାଳକାଟି ପଞ୍ଚୁଦୋଳ ମେଳଣ ଚାଲି ଆସୁଅଛି। ଆଗକୁ ମଧ୍ୟ ଇଏ ଚାଲୁ ରହିବ, ଇଏ ଆଉ ବନ୍ଦ ହେବାର ନାହିଁ। ଇଏ ହରିରାଜପୁର ଭାବୁଥିବ ବୋଧେ ଓଡ଼ିଶା ଭିତରେ ହରିରାଜପୁର ପରେ ଏ ନମ୍ବର 2ରେ ଆସିବ ବାଳକାଟି ପଞ୍ଚୁଦୋଳ ମେଳଣ। ମୁଖ୍ୟତଃ ଆମେ କହିପାରିବା ଭାଇଚାରା। ଏଠିକାର ବାଳକାଟିର ସଂସ୍କୃତି ପରମ୍ପରା ଏଠି ଅଲଗା ପ୍ରକାର। ଏଣ୍ଟାୟାର ନିର୍ବାଚନ ମଣ୍ଡଳୀ କଥା, ଖାଲି ବାଳକାଟି କଥା କହିଲେ ଭୁଲ ହେବ, ଅତ୍ୟୁକ୍ତି ହେବ। ଏଣ୍ଟାୟାର ନିର୍ବାଚନ ମଣ୍ଡଳୀ, ଜୟଦେବ ନିର୍ବାଚନ ମଣ୍ଡଳୀ, ଏମିତିକି ଆପଣଙ୍କର ରାଜଧାନୀରୁ ମଧ୍ୟ ଲୋକ ଆସନ୍ତି। ରାଜଧାନୀ ଭିତରୁ ବହୁତ ଦୂର ଦୂରାନ୍ତରୁ ବି ଏଠି ବାଳକାଟି ମେଳଣକୁ ଲୋକ ଆସନ୍ତି, ଅବିର ଦିଅନ୍ତି ଠାକୁରଙ୍କୁ। ଏଠି ପ୍ରତି 55 ଯେଉଁ ଦୋଳ ବସନ୍ତି, ଏଠି ଅବିର ଦିଅନ୍ତି, ଫୁଲ ଦିଅନ୍ତି ଏବଂ ବୁଲିକି ଯାଆନ୍ତି। ଏହାଦ୍ୱାରା ସମସ୍ତଙ୍କର ଗୋଟେ ମାନେ ମୁସଲମାନ ଲୋକ ବି ଆସନ୍ତି, ଖ୍ରୀଷ୍ଟିଆନ ଲୋକ ବି ଆସନ୍ତି, ସମସ୍ତେ ଆସନ୍ତି ଏଠି। ଏଇ ଜାଗା ଗୋଟେ ମୁଖ୍ୟତଃ ଆମେ କହିପାରିବା କେବଳ ଭାଇଚାରା।
ମେଳଣ ପ୍ରଥମତଃ କହି ମେଳଣ 140 150 ବର୍ଷ ତଳ ଏବଂ ଯେଉଁମାନେ କରିଥିଲେ, ସେତେବେଳେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଏବଂ ଜମିଦାରୀ ଥିଲା, ସେମାନେ କରିଥିଲେ। ବର୍ତ୍ତମାନ ପଞ୍ଚାୟତ ଗ୍ରାମବାସୀ ପୁରା ମାତ୍ରାରେ ଏକୁ ମ୍ୟାନେଜ କରୁଛନ୍ତି। ଏଠି 156 ଦୋଳ ଆସିବା କଥା, ପ୍ରାୟ 150 ଆସିଛନ୍ତି। ଆଉ ହୁଏତ ତିନି ଚାରି ଜଣ ଆସିପାରନ୍ତି ଗଲାବେଳକୁ। ଏବଂ ଏ ମେଳଣ ଦୁଇଟି ଦୃଷ୍ଟିକୋଣରୁ ବିଚାର କରାଯାଇପାରେ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବା ଧାର୍ମିକ ଦୃଷ୍ଟିକୋଣରୁ, ଦ୍ୱିତୀୟ ସାମାଜିକ ଦୃଷ୍ଟିକୋଣରୁ। ଯାହା ଆପଣ କହିଲେ, ସାମାଜିକ ଦୃଷ୍ଟିକୋଣ ଏଇଆ, ଏଠି ଭେଦ ନାହିଁ, ଜାତି ନାହିଁ, ଗୋତ୍ର ନାହିଁ, ବଡ଼ ନାହିଁ, ସାନ ନାହିଁ, ସମସ୍ତେ ଏକାକାର ହେବେ। ସମସ୍ତେ ନାଲି କିମ୍ବା ହଳଦିଆ କିମ୍ବା ନେଳି ଦେଖାଯିବେ, କାହାର ପ୍ରକୃତ ରୂପ ରଙ୍ଗ ନାହିଁ। ଏବଂ ଭଗବାନଙ୍କ ଆରାଧନା କରିବା ପାଇଁ ମେଳଣ କ୍ଷେତ୍ର, ଭକ୍ତ ଏବଂ ଭଗବାନଙ୍କର ମେଳଣ କ୍ଷେତ୍ର। ଏବଂ ଦେଖନ୍ତୁ, 150 ଶ୍ରୀ ବିଗ୍ରହଙ୍କୁ ପ୍ରଣାମ କରିବା ଏକାଥରେ ବହୁତ କଷ୍ଟ କଥା। ଆପଣ 150 ମନ୍ଦିର ବୁଲିବାକୁ ପଡ଼ିବ, କିନ୍ତୁ ଏଠି ଗୋଟେ ଜାଗାରେ 150 ଆପଣ ପ୍ରଣାମ କରିପାରିବେ। ଯେମିତି ଆପଣଙ୍କର ରାମାନୁଜାଚାର୍ଯ୍ୟଙ୍କର ହେଇଛି, ଆପଣ ଜାଣିଥିବେ ହାଇଦ୍ରାବାଦରେ ସେମିତି। ଆଉ ସେ 108 ବିଷ୍ଣୁ ମନ୍ଦିର, ଏ 150। ଏବଂ ଶିବ ବିଷ୍ଣୁ ଏଥିରେ ତଫାତ୍ ନାହିଁ। ଦ୍ୱିତୀୟ, ହରିହର ଭେଟ ହୁଏ। ହରିହର ଭେଟ ଅର୍ଥ ଏଠି ଯୋଗ, ଜ୍ଞାନ, ପ୍ରେମର ମିଳନ ଘଟେ। ଏଠି ଭେଦ ନାହିଁ। କିଏ କେଉଁ ଜାତିର, କିଏ କେଉଁ ଉପାସନା କରୁଛି, କିଏ କେଉଁ ଧର୍ମର, କିଛି ଯାଏ ଆସେ ନାହିଁ। ତେଣୁ ଏଭଳି ଏକ ଐତିହ୍ୟପୂର୍ଣ୍ଣ କାର୍ଯ୍ୟକ୍ରମକୁ ଜାରି ରଖିବା ବାଳକାଟିର ଗ୍ରାମବାସୀ ବୃନ୍ଦ, ପଞ୍ଚାୟତକୁ ଧନ୍ୟବାଦ ଦେବାକୁ ପଡ଼ିବ। ଆପ୍ରାଣ ଉଦ୍ୟମ ଚାଲିଛି। ପ୍ରାୟ 60 ବର୍ଷ ହେଲା ଏ ମେଳଣ ସହିତ ବ୍ୟକ୍ତିଗତ ଭାବରେ ସମ୍ପର୍କ ଏବଂ ଏହାର ଅଭିବୃଦ୍ଧି କେମିତି ଘଟିବ, ଯାହା ଆପଣ କହୁଥିଲେ ବର୍ତ୍ତମାନ digitalization of the entire scenario କେମିତି ହେଇପାରିବ, କେମିତି ଭଲରେ ଭକ୍ତ ଯାଇପାରିବେ, ଦୋଳ ଆସିପାରିବ, ସେ ବିଷୟରେ ଗବେଷଣା ଚାଲିଛି ଏବଂ ଖୁବ୍ ଶୀଘ୍ର ସେମିତି ଆମେ ପ୍ରଣୟନ କରିବା। ଆପଣ ଏଭଳି ଏକ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଆମର ଐତିହ୍ୟ, ଆମର ପରମ୍ପରା, ଦ ହେରିଟେଜ୍ ଆଣ୍ଡ ଟ୍ରାଡିସନ୍ ଏକୁ ପହଞ୍ଚାଉଛନ୍ତି। ଜାଣିବା ଦରକାର ଆମେ କିଏ, କେଉଁଠି ଛିଡ଼ା ହେଇଛେ, ଆମ ପୂର୍ବପୁରୁଷ କେମିତି ଥିଲେ। ଧନ୍ୟବାଦ।
ବାଳକାଟିର ବଡ଼ ଦୋଳ ମେଳଣ ଓଡ଼ିଶା ପ୍ରସିଦ୍ଧ। ଏଠି 500 ବର୍ଷର ମେଳଣ। ଏଠି ବହୁ ଦୋକାନ ବଜାର, ଅବିର ଫବିର ଇଏ ହେଉଛି। ପ୍ରାୟ 53ଟା ଦୋଳ ବିମାନ ଏଠି ଆସିଛନ୍ତି। ହରିହର ଭେଟ ହେବେ ଏଠି ବହୁତ ସମ୍ଭବ। ଆମର ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏଠି ବି ଆସିବେ ଆଜି ଠାକୁରଙ୍କ ଦର୍ଶନ ପାଇଁ, ମେଳଣ ଉପଭୋଗ କରିବେ। ବହୁତ ଧୁମଧାମରେ ଚାଲିଛି ଏଠି ମେଳଣଟା। ଆମେ ଆସିଛୁ ଏତେ ବାଟରୁ, ଏଠି ଦର୍ଶନ କରିବୁ ଠାକୁରଙ୍କର, ଦୋଳ ଅବିର ଖେଳିବୁ, ମଜା କରିବୁ, ଯିବୁ ଆଉ କ'ଣ।